ଷ୍ଟାର୍ଟିଂ ଏଇଠୁ ଆମେ ଗାଡ଼ି ରଖିଥିଲେ ସେଠି ପରା ବରଗଛ ପାଖରେ କିନା।
ବର ସିଆଡ଼େ ଏ ତ ଦୋକାନ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲୁଗାଁ ମାଛ ମାର୍କେଟ ଭିତରେ। ଚାଲନ୍ତୁ ଦେଖିବା ଏଠାରେ ମାଛର ରେଟ୍ କିପରି, ଆଉ କିଛିଟା ମାଛ ନେଇ ଘରକୁ ଯିବା। କୁରାଣ୍ଡି କୁରାଣ୍ଡି। ବାଗଦାଟା କି ନାଇଁ ତ ବାଗଦା ବାଗଦାଟି ସେଇଟା ଦାବି ସିଆଡ଼େ ଗଲେ। ଏଇଟା କେତେ? 420।
ଏଇଟା 400, ଏଇଟା 400। 400 ଟଙ୍କା ଠିକ୍ ଅଛି ନା?
ଆଉ ଟିକେ ମାଗୁଛି ଦେଖିବା।
ଆସୁନ। କିଲୋ କେତେ?
ହଁ, 750। ବଡ଼ ବାଗଦାଟା ତ।
ଏ ଗମ୍ଭୀର।
କୋଉ ହେଲା? ହଁ, ଆଉ ଏଇଠି କିନା ମାରିକି ଏଇଠି ନା ଆଡ଼େ କରିଦଉଛନ୍ତି ଆଉ କ'ଣ। ଆସୁନି, ଟିକେ ଯିବା ଏଇଠି। ଏଇଠି ଆସ। ହୁଁ, ଯା ନା।
ଆଉ ମୋ ପାଖରେ ଅଛି। ଆଜି କିଲୋ କେତେ ଅଛି ଦେଖିବା।
ହଁ, ଦେଖିବା ଛୋଟ।
ଧରିକି
ଠାକୁର କୋଉ ଆଡ଼େ ଠାକୁର?
ଠାକୁର ସିଆଡ଼େ ସିଆଡ଼େ।
ଠାକୁର ମନ୍ଦିର ଉପରେ।
ଆମେ ବସି ଯାଇଥିଲୁ ପରା।
ଦେଖ କୋଉ ମାଛ ମାରୁଛନ୍ତି।
ମିକ୍ସ ମାଛ ତ ମଜା।
ଏ ହଁ ରେ, ପ୍ରବଳ ମାଛ ମରା ହେଇଛି।
ଗମ୍ଭୀର ସବୁ ତ।
ହୁଁ।
ଯୋଉ ଭାଗ ନାପ କରିକି ଛାଡୁଛନ୍ତି ସବୁ, ମାନେ ଅଲଗା ଅଲଗା କରିକି। ମାନେ ଏଇଠି ସବୁ ରୋଷେଇବାସ କରୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି ସବୁ।
ଲିପୁ। ସେଇଟା କେତେ କହୁଥିଲା? 400।
400। ଟିକେ ଛୋଟ ରହୁଛି, ଟିକେ ବଡ଼ ରହୁଛି।
ବଡ଼ ହଉଛି। ଏଇଟା କେତେ?
500 ଯାହା ରହୁଛି। ଏଇଟା ବାଗ।
4 କିଲୋ।
ଏ କିଲୋଟା କେତେ ଭାଇ?
ମୁଁ କହିଲି ନେଇଯା, କିଣିଦବା, ବୋଉଙ୍କ ହାତରେ ଦେଇଦବା।
ହେଁ?
ବୋଉଙ୍କ ହାତରେ ଦେଇଦବା। ଆଇଲା ତ
ଆଉ ଅଛି କି କିଣିକି ନେଇ ପଳେଇବା ତ। ଚାଲୁ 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 ଚାଲୁ, ସରିଯିବ କୁଆଡ଼େ, ସରିବ କୁଆଡ଼େ?
ନାଇଁ, ସରିଯିବ ନାଇଁ। ଏଟା କେତେ?
350, 350 କହିଥିଲି। ଆଉ 350। ଏଇଟା କେତେ?
700।
ଏଇଟା 700।
ସେଦିନ ଭଳିଆ କଙ୍କଡ଼ା ନାହିଁ, ସେଦିନ ଯୋଉ ଦେଖା। ଚିଙ୍ଗୁଡ଼ି ବୋଧେ ସେଇଠି ଥିଲା।
ହଁ।
ସେଇଠି ଚିଙ୍ଗୁଡ଼ି ଥିଲା।
ହଁ, ଏଇପଟେ ଏଇଠି ଥିଲା।
ସେଇଟା ଟିକେ ବଡ଼ ଅଛି ନା?
କୋଉଟା? ହଁ। ଏ ଉଠେଇ ସାରିଲେ, ଉଠେଇ ସାରିଲେ ଏବେ।
କେତେ ନେବ କିଲୋ?
ହଁ, ନା, ଆମ ଅଧ କିଲୋ ନେବା।